ନମସ୍କାର, ମୁଁ ବିକ୍ରମ ମହାନ୍ତି ଆଉ ମୋ YouTube channel Bikram Mohanty YouTube channel ଆପଣମାନଙ୍କୁ ବହୁତ ବହୁତ ଆଉ ଜୟ ଜଗନ୍ନାଥ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ କି ଆମର ଯେଉଁ ବାବୁସାନ ଆଉ ତୃପ୍ତି ମହାନ୍ତି ଆଉ ପ୍ରକୃତି ମିଶ୍ରଙ୍କ ଭିତରେ ଯେଉଁ ଭିଡ଼ିଓଟି ଭାଇରାଲ୍ ହେଉଛି ବହୁତ ଜୋରସେ, ବର୍ତ୍ତମାନ ୟୁଟ୍ୟୁବ୍ ଖୋଲିଲା ମାନେ ତାଙ୍କର ହିଁ ନ୍ୟୁଜ୍, ଯେ ଏ ବିଷୟରେ ମୁଁ କିଛି କହିବାକୁ ଆଉ ଗଣମାଧ୍ୟମକୁ ମୁଁ ଚାହୁଁଛି ଯେ ଦେଖନ୍ତୁ, ତୃପ୍ତି ମ୍ୟାଡ଼ାମ୍ ଯାହା କଲେ 100% ଠିକ୍ କରିଛନ୍ତି, କିଛି ଏଥିରେ ଇଏ ନାହିଁ। ଗୋଟେ ସ୍ତ୍ରୀ ଲୋକ ଯେ ଏଭଳି ଜିନିଷକୁ, ଯେ ଆମ ନିଜର ସ୍ତ୍ରୀ ହେଲେ ବି ସେ କ'ଣ କରିବେ ଯେ ଆମକୁ ଗୋଟେ ଥର ଦେଖିଲେ ବି ଆମକୁ ସେ ସେଠୁ ବହୁତ ଝଗଡ଼ାଝାଟି ଧରିକି ବାଡ଼େଇକି ଆମକୁ ସେ ଆଉ କେତେ କ'ଣ ହେଇଥାନ୍ତା। ମାନେ ଆମେ ନିଜ ଭାବନ୍ତୁ ଯେ ଆମେ ନିଜେ ଯଦି ସେ ଷ୍ଟେଜ୍ରେ ଥାନ୍ତେ, ଆମ ସ୍ତ୍ରୀ ଆମ ସାଙ୍ଗରେ କ'ଣ କରିଥାନ୍ତା। ସିଏ ଦେଢ଼ ବର୍ଷ ହେଲା ଟଏଲେଟ୍ କରୁଛନ୍ତି ଏ ଜିନିଷକୁ, ମାନେ ସେ କେତେ ଧୈର୍ଯ୍ୟର ସହିତ କରିଛନ୍ତି। ସିଏ ଅବସ୍ଥାରେ ସେ ମାନେ ବହୁତ କମ୍ ଜିନିଷ କରିଛନ୍ତି, ଟଣା ଉଠରା କରିଛନ୍ତି, ଇଏ କରିଛନ୍ତି। ସେ ପୋଜିସନ୍ରେ ଆମ ଭଳିଆ ନର୍ମାଲ୍ ଲୋକ ଥିଲେ ତାଙ୍କୁ ସିଏ ଦରକାର ପଡ଼ିଥିଲେ ସେ ଯେଉଁ ଅଟୋ ପାଖରେ ଧକ୍କା ମାରିଲେ, ସେ ଅଳିଆ ଆବର୍ଜନା ଭିତରେ ତାଙ୍କୁ ଦଳି ଦେଇଥାନ୍ତେ। ଦରକାର ପଡ଼ିଥିଲେ ମର୍ଡ଼ର ବି କରିପାରିଥାନ୍ତେ ତୃପ୍ତି। କିନ୍ତୁ ସେ ଯେତିକି କରିଛନ୍ତି, ଯାହା ବି କରିଛନ୍ତି, ବହୁତ ଠିକ୍ କରିଛନ୍ତି। ଦ୍ୱିତୀୟରେ ହେଉଛି ଆମେ ସବୁ ଜିନିଷ ପ୍ରକୃତି ମିଶ୍ରଙ୍କୁ ଦୋଷ ଦେଲେ ହେବନି। ଅପରାଜିତା ମ୍ୟାଡ଼ାମ୍ ଯେଉଁ ନିଜ ପୁଅ ବୋଲି ବାବୁସାନ ତାକୁ ଯେଉଁ କହୁଛନ୍ତି ସିଏ ଭଲ, ଅମୁକ ସମୁକ, ଯଦି ଭଲ ତାହେଲେ ସେ ଗଲେ କେମିତି ପ୍ରକୃତି ମିଶ୍ରଙ୍କ ପାଖକୁ? ସେ ଏତେ ସବୁ ଆରମ୍ଭ ହେଲା କେମିତି? ପ୍ରକୃତି ମିଶ୍ର ତ ନିଜେ ଆସିକି ତାଙ୍କୁ ଭିଡ଼ିକି ନେଇନଥିବେ ନା, ବାବୁସାନ ନିଶ୍ଚିତ ତାଙ୍କ ପାଖକୁ ଯାଇଥିବେ। ତାଙ୍କୁ ପ୍ରଥମେ ଷ୍ଟାର୍ଟିଂ ସିଏ ହିଁ କରିଥିବେ। ତମ ପୁଅ ଭଲ ହେଲା କେମିତି? ନିଶ୍ଚିତ ତା ଦେହରେ ତାଙ୍କ ପାଖରେ କିଛି ଖରାପ ଇଏ ଥିଲା ବୋଲି ସେ ବହୁତ। ମୁଁ ବାବୁସାନଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ଚାହୁଁଛି ଯେ ସେ ତୃପ୍ତି ମ୍ୟାଡ଼ାମଙ୍କ ପାଖକୁ ଜଲ୍ଦି ପଳେଇ ଆସନ୍ତୁ, ଏସବୁ ଜିନିଷରୁ ଦୂରେଇକି ରୁହନ୍ତୁ, ତାଙ୍କ ପାଇଁ ବହୁତ ଭଲ ହେବ। ନହେଲେ ବାବୁସାନ ଯେଉଁ ଅଛି, ବାବୁ ହିଁ ରହିବେ, ବାବୁସାନ ଆଉ ସାନ ରହିବନି, ଖାଲି ବାବୁ ହିଁ ରହିଯିବେ। ଦ୍ୱିତୀୟରେ କହୁଛି ଆମର ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କୁ, ଯିଏକି ତାଙ୍କର ଯେଉଁ ଦେଖିଲେ ଆମ ଝିଅର ଏମିତି କାରନାମା, ସେ ପ୍ରଥମେ ସେ ଝିଅକୁ ଆଗେ ଆସିକି ଦୁଇ ଚାପୁଡ଼ା ମାରିବା କଥା, ମାରିକି ତୁ ଏସବୁ ଏମିତିଆ କାମ କ'ଣ କରୁଛୁ ତାକୁ ତାଗିଦ କରିବା କଥା। ଓଲଟି ସେ ଜିନିଷ ନ କରିକି ସେ ତୃପ୍ତି ମ୍ୟାଡ଼ାମ୍ ତାଙ୍କ ବାପାଙ୍କ ନାଁରେ କେସ୍ ଯାଇକି ଦେଲେ। ଇଏ ମାନେ ତା ମାନେ କ'ଣ, ଇଏ ବି ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବାପା ମା', ଯେଉଁ ପ୍ରକୃତି ମିଶ୍ରଙ୍କ ବାପା ମା'। ଦୁଇରେ ଜଣାପଡ଼ୁଛି ଯେ ଆମର ଯେଉଁ ଗେଷ୍ଟ ହାଉସ୍, ସେ ବ୍ୟକ୍ତି ମାଲିକ କହୁଛନ୍ତି ଯେ ଆମର 31/1/2 ବୁକିଂ କରିଥିଲେ, ତାଙ୍କର କିଛି ସାମାନ ଛାଡ଼ି ଯାଇଥିଲେ, ସେଥିପାଇଁ ଆଉ ଗୋଟେ ଦିନ ବୁକିଂ। ଆରେ କ'ଣ ପାଇଁ? ଆରେ ଗୋଟେ ଯଦି ଜିନିଷ ଛାଡ଼ିଛି, ମାଲିକ ତାକୁ ରଖିଥିବ, ତୁମେ ଯିବ ଜିନିଷଟା ଆଣିବ, ତା ପାଇଁ ଫେର ଗୋଟେ ଦିନ କାହିଁ ବୁକିଂ? ଫେର ଏମାନେ ସେ ହୋଟେଲ ପାଖରେ ତାଙ୍କୁ ଜଗିକି ରହୁଛନ୍ତି ଯେ ଆଙ୍କ ଫ୍ୟାମିଲି 3ଟା ରାତିରୁ ଜଗି ରହୁଛନ୍ତି, ସେ ଆସିଲା ପରେ ଆଟାକ୍ କରୁଛନ୍ତି। ଇଏ ହୋଟେଲ ବାଲା ବି କିଛି ଗଲତି ମିଛ କହୁଛି, ଭୁଲ କହୁଛି। ଦ୍ୱିତୀୟରେ ହେଉଛି ଗୋଟେ ସ୍ତ୍ରୀ ଲୋକ କେବେ ବି ହେଲେ ରହିପାରିବ, ମାନେ ଦେଢ଼ ବର୍ଷ ହେଲା ସେ ବହୁତ ଆଡ଼ଜଷ୍ଟମେଣ୍ଟ କରିଛନ୍ତି। ଯେହେତୁ ସେମାନେ ଏତେ ବଡ଼ ବଡ଼ ଷ୍ଟାର, ସେଥିପାଇଁ ସେ ବହୁତ ଆଡ଼ଜଷ୍ଟମେଣ୍ଟ କରିଛନ୍ତି ଯେ ଆମେ ତାକୁ କେମିତି ବୁଝେଇ ସୁଝେଇ ସେଥିରୁ ବାହାର କରିକି ଆଣିବା ବୋଲି। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି, ହେଇପାରିନି। ଯେହେତୁ ଏ ପଦକ୍ଷେପ ଯେ ପବ୍ଲିକ୍ ପ୍ଲେସ୍କୁ ଆଣିଲେ ସେ ଜିନିଷ କିଛି ସମାଧାନ ହେବ, ସେ କରିଥିବେ ନିଶ୍ଚିତ, ମୁଁ ଯାହା ଆଶା କରୁଛି। କିନ୍ତୁ ମନ୍ମଥ ମିଶ୍ର ଯେଉଁ ପ୍ରକୃତି ମିଶ୍ରଙ୍କ ବାପା, ସେଠି ତାଙ୍କ ଝିଅକୁ ତାଗିଦ ନ କରିକି ସେଠି ଯାଇକି ତାଙ୍କ ନାଁରେ କେସ୍ ଦେଇଛନ୍ତି, ଏଇଟା କିଛି ଠିକ୍ ନୁହଁ। ଆନାଲିସିସ୍ କରନ୍ତୁ ଆପଣମାନେ, ଯେଉଁ ଯେତେ ଗଣମାଧ୍ୟମ ଦେଖୁଛନ୍ତି, ଆନାଲିସିସ୍ କରନ୍ତୁ। ଗୋଟେ ଝିଅ ଯଦି ବାବୁସାନଙ୍କୁ ତାକୁ ନେଇକି ଗୋଟେ ଝିଅର ଇମେଜ୍ ଉପରେ ଆସୁଛି, ସେ ନିଜ ଆଡ଼ୁ ବାରଣ ହେଇଯିବା କଥା। ଆମର ପ୍ରକୃତି ମିଶ୍ର ତାଙ୍କର ମେନ୍ କଥା, ତାଙ୍କ ବାପା ମା' ଯେଉଁଠି ଜାଣିଲେ ଯେ କି ତାଙ୍କ ପୁଅ ବାବୁସାନଙ୍କୁ ନେଇକି ତାଙ୍କ ଝିଅର ଇମେଜ୍ ନଷ୍ଟ ହେଉଛି, ସେତେବେଳକୁ ପ୍ରକୃତି ମିଶ୍ର ଆଭଏଡ଼ କରିଯିବା କଥା ଯେ ତୁମକୁ ନେଇକି ଆମର ଏତେ ବ୍ଲେମ୍ ହେଉଛି ଆଉ ତୁମେ ମୋ ସାଙ୍ଗରେ ମିଶୁଛ ବୋଲି ସମସ୍ତେ ଖରାପ ଭାବୁଛନ୍ତି, ମୁଁ ତୁମଠୁ ତୁମେ ମୋ ସାଙ୍ଗରେ ଆଉ ମିଶନି, ତୁମକୁ ତାକୁ ତାଙ୍କ ବାଟରେ ଛାଡ଼ିଦେବା କଥା, ତାଙ୍କୁ ଦୂରେଇ ଦେବା କଥା ତୁମ ପାଖରୁ। ତା ମାନେ ତ ପ୍ରକୃତି ମିଶ୍ର ବି ବହୁତ କିଛି ଭୁଲ ରହୁଛି, ଯେଉଁଟାକି ସିଏ ଚାହୁଁଛନ୍ତି ବାବୁସାନ ମୋ ପାଖକୁ ପଳେଇ ଆସନ୍ତୁ ତାଙ୍କ ମିସେସ୍କୁ ଛାଡ଼ିକି। ଏଇଟା ଠିକ୍ ନୁହଁ। ଏଇଟା ଆନାଲିସିସ୍ କରନ୍ତୁ ଯେ ଗୋଟେ ଯଦି ଆମେ ସାଧାରଣ ଲୋକ ହେଇଥାନ୍ତୁ, ତାହେଲେ କ'ଣ କ'ଣ କରିଥାନ୍ତୁ? ମେନ୍ ଥିଙ୍ଗ କରିଥାନ୍ତୁ ଯେ ତାଙ୍କ ନାଁରେ ଯଦି ମୋ ଉପରେ ଇମେଜ୍ ନଷ୍ଟ ହେଉଛି, ମୋ କ୍ୟାରେକ୍ଟର ଖରାପ ହେଉଛି, ମୁଁ ତାଠୁ ଦୂରେଇ ଯିବା ଦରକାର, ସେ ଲୋକ ସାଙ୍ଗରେ ନ ମିଶିବା ଦରକାର। ତୁମେ ସେ ଜିନିଷ କରିନ, ତାକୁ ବରଂ ତୁମ ପାଖକୁ ଭିଡ଼ିଛ। ଏଇଟା ବହୁତ ବଡ଼ ଭୁଲ, ଏଇଟା ଠିକ୍ କାମ ନୁହଁ ଜମାରୁ। ଆମେ ନିଶ୍ଚିତ ଆମେ ଏମିତିଆ ଫିଲ୍ମ ଇଣ୍ଟରେଷ୍ଟେଡ଼ କି ଆମକୁ ନିଜକୁ ଘୃଣା। ମୁଁ ଗୋଟେ ପବ୍ଲିକ୍, ମୁଁ ନିଜେ ବି କହୁଛି, ଆମେ ବାବୁସାନର ଏଡ଼େ ବଡ଼ ଫ୍ୟାନ୍, ଆମେ ଏତେ ଫିଲ୍ମ ଦେଖିବାକୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦେଖିବାକୁ ହିଁ ଇଚ୍ଛା ହେଉନି। ବର୍ତ୍ତମାନ ବାବୁସାନ କହୁଛନ୍ତି ଯେ ମୁଁ ଫିଲ୍ମ ପ୍ରମୋଟ୍ କରିବାକୁ ଯାଇଥିଲେ, ଯେଉଁ ବାବୁସାନ ଯାଇଥିଲେ ଚେନ୍ନାଇ, କିନ୍ତୁ ସେଠି କ'ଣ ହେଲା? ସେଠି ବାବୁସାନଙ୍କ ଯଦି ସେଠି ବାବୁସାନଙ୍କୁ କେବଳ ଇନଭାଇଟ୍ ହେଇଥିଲା, ପ୍ରକୃତି ମିଶ୍ରଙ୍କୁ ହେଇନଥିଲା। କିନ୍ତୁ ସେ କେମିତି ଜବରଦସ୍ତ ଯାଇଛନ୍ତି ସେ ଜାଗାକୁ? ବାବୁସାନଙ୍କ ସାଙ୍ଗରେ ଯାଇପାରିଥାନ୍ତେ ତାଙ୍କ ମିସେସ୍ ଯାଇପାରିଥାନ୍ତେ, ତୃପ୍ତି ମ୍ୟାଡ଼ାମ୍ ଯାଇପାରିଥାନ୍ତେ। ଏସବୁ ଜିନିଷ ଆଲୋଚନା କରନ୍ତୁ। ଆଉ ଯେଉଁ ଆପଣ ଅପରାଜିତା ମ୍ୟାମ୍ କହୁଛନ୍ତି ଯେ ଆପଣ ପୁଅ ପୁରା ଇଏ, ସେ ସେତେ ଇଏ, ତାଙ୍କର ବି ବହୁତ ଭୁଲ ରହୁଛି। ସିଏ ଭଲ ବୋଲି କୁହନ୍ତୁନି, ଭଲ ହେଇଥିଲେ ସେ କାହିଁ ଯାଇଥାନ୍ତେ ତାଙ୍କ ପାଖକୁ? ଏଇଟା ବହୁତ ବଡ଼ ଭୁଲ ଜିନିଷ। ଆଉ ଖାଲି ପ୍ରକୃତି ମିଶ୍ର ଭୁଲ ବୋଲି କୁହନ୍ତୁନି, ଆପଣଙ୍କ ପୁଅର ବି ବହୁତ ବଡ଼ ଭୁଲ ରହୁଛି। ଆପଣ ଯେତେ ଶୀଘ୍ର, ମୁଁ ରିକ୍ୱେଷ୍ଟ କରୁଛି ବାବୁସାନଙ୍କୁ ଯେ ଆପଣ ଯଥାଶୀଘ୍ର ଆପଣ ତୃପ୍ତି ମ୍ୟାଡ଼ାମକୁ ନିଜ ପାଖରେ ରଖନ୍ତୁ। ଆଉ ତାଙ୍କ ସାଙ୍ଗରେ ତ ଆପଣଙ୍କର ଗୋଟେ ଛୋଟ ଛୁଆ ଅଛି, ଆଉ ଆପଣଙ୍କ ସ୍ତ୍ରୀ ପାଖରେ ଭଲସେ ପୁରା ଆପଣ ପରିବାର ଚଳାନ୍ତୁ। କିନ୍ତୁ ଯଦି ଆପଣ ଏ ଜିନିଷକୁ ଅଣଦେଖା କରିବେ, ଆପଣ ଏଡ଼େ ବଡ଼ ଷ୍ଟାର, ଆମେ ଏତେ ଭଲ ପାଉଛୁ ଆପଣମାନଙ୍କୁ, ଭବିଷ୍ୟତରେ ହେଇପାରେ ଯେ ବାବୁ ଥିବେ, ବାବୁସାନ ନଥିବେ। ଆପଣଙ୍କର ସାନ ଯେଉଁ ବାବୁସାନ ଯେଉଁ ନାଁ, ଆପଣଙ୍କର ସାନ ନଥିବ, କେବଳ ବାବୁ ହିଁ ହେଇକି ରହିଯିବେ। ମୁଁ ଏତିକି କହିକି ନମସ୍କାର।